ସୁପ୍ରଭାତ। ଭାଷା ଶିକ୍ଷଣର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଜି ଆମେ ଭାଷା ଶିକ୍ଷଣର ଅନ୍ତର୍ଗତରେ ଆମ ଓଡ଼ିଆ ବିଭାଗର ଓଡ଼ିଆ ବ୍ୟାକରଣର ପଦ ବିଷୟରେ ଆଜି ଆମେ ପାଠ ପଢ଼ିବା। ତ ଏ ପଦ କ'ଣ, ତାର ପରିଭାଷା କ'ଣ, ତାର ପ୍ରକାରଭେଦ କ'ଣ, ସେଇ ବିଷୟରେ ଆସ ଆମେ ଅନେକ କିଛି ଜାଣିବା। ପ୍ରିୟ ବିଦ୍ୟାର୍ଥୀମାନେ, ପଦ ଯାହାକୁ ସାଧାରଣତଃ ଆମେ ଇଂରାଜୀରେ ୱାର୍ଡ଼ ବୋଲି ବ୍ୟବହାର କରୁ, ତାର ପ୍ରଥମେ ପରିଭାଷାକୁ ଦେଖିନେବା। ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ ବା ୱାର୍ଡ଼ ବୋଲି କୁହାଯାଏ। ମାନେ ପ୍ରିୟ ବିଦ୍ୟାର୍ଥୀମାନେ, ତୁମେ ଜାଣିଥିବ ଯେ ଶବ୍ଦର କିଛି ନା କିଛି ଅର୍ଥ ରହିବା କଥା ଦରକାର। ଯଦି ଶବ୍ଦର ଅର୍ଥ ନଥିବ, ତାହେଲେ ତାକୁ ଶବ୍ଦ ବୋଲି ଆମେ ପରିଗଣନା କରିବା ଠିକ୍ ନୁହେଁ, ବୁଝିଲା ତ? ମାନେ ଶବ୍ଦ ବା ପଦର କିଛି ନା କିଛି ଅର୍ଥ ରହିବା ନିହାତି ଦରକାର। ଏ ପରିଭାଷା କ'ଣ କହୁଛି? ମାନେ ଶବ୍ଦର ଉପଯୁକ୍ତ ଅର୍ଥ ବହନ କରୁଥିବା ଶବ୍ଦ, ଆଉ କ'ଣ ହେଇଥିବ? ବିଭକ୍ତିଯୁକ୍ତ ହୋଇଥିବ, ମାନେ ସେ ଶବ୍ଦଟି ବିଭକ୍ତିଯୁକ୍ତ ହୋଇଥିବ, ମାନେ କୌଣସି ବିଭକ୍ତି ଲାଗିଥିବ ତା ସହିତ, ବୁଝିଲା? ମାନେ ପ୍ରଥମରେ ତ ହେଲା ଅର୍ଥଯୁକ୍ତ ହୋଇଥିବ, ଦ୍ୱିତୀୟରେ ବିଭକ୍ତିଯୁକ୍ତ ହୋଇ କ'ଣ ହେଇଥିବ? ବାକ୍ୟରେ ବ୍ୟବହୃତ ହୋଇଥିବ, ହେଲା? ତାହେଲେ ଆମେ ତାହାକୁ କ'ଣ କହିବା? ପଦ ବୋଲି କହିବା, ବୁଝିଲା ତ? ପ୍ରିୟ ବିଦ୍ୟାର୍ଥୀମାନେ, ତ ଆସ ଏବେ ଆମେ ଜାଣିବା ପଦର ପ୍ରକାରଭେଦ ବିଷୟରେ ଜାଣିବା। ଏଇଟା ହେଲା ପ୍ରକାରଭେଦ। ସାଧାରଣତଃ ପଦର ଯେଉଁ ପ୍ରକାରଭେଦ ରହିଛି, ପଦ ପାଞ୍ଚ ଭାଗରେ ବିଭକ୍ତ। ତାହା କ'ଣ କ'ଣ ଜାଣିବା। ପ୍ରଥମରେ ହେଲା ବିଶେଷ୍ୟ, ଯାହାକୁ ଇଂରାଜୀରେ ଆମେ ନାଉନ୍ ବୋଲି କହୁ। ଦ୍ୱିତୀୟରେ ବିଶେଷଣ, ଯାହାକୁ ଆମେ ଇଂରାଜୀରେ ଆଡ଼ଜେକ୍ଟିଭ ବୋଲି କହୁ। ତୃତୀୟରେ ସର୍ବନାମ, ଯାହାକୁ ଆମେ ପ୍ରୋନାଉନ୍ ବୋଲି କହୁ। ଚତୁର୍ଥରେ ଅବ୍ୟୟ, ଯାହାକୁ ଆମେ କଞ୍ଜକ୍ସନ୍ ବୋଲି କହୁ। ଆଉ ପଞ୍ଚମରେ ହେଲା କ୍ରିୟା, ଯାହାକୁ ଆମେ ଭର୍ବ ବୋଲି କହୁ। ତୁମେମାନେ ଏଇ ପଦ ବା ୱାର୍ଡ଼କୁ ଠିକ୍ ଭାବରେ ଜାଣିପାରିଥିବ। ଧନ୍ୟବାଦ।